ଏଟାକୁ ପେସେଣ୍ଟ ମାନେ ହିଁ ଆସନ୍ତିନି, କାହିଁକି ଉପଯୁକ୍ତ ଡକ୍ଟର ହିଁ ନାହାନ୍ତି। ଯଦି ଏଠି ଉପଯୁକ୍ତ ଡକ୍ଟର ରହିବେ, ତାହେଲେ ପେସେଣ୍ଟ ଆସିବ। ହସ୍ପିଟାଲ ବହୁତ ବଡ଼ ଅଛି, କିନ୍ତୁ ଡକ୍ଟର ହିଁ କେହି ନାହାନ୍ତି ଏଠି। ବେସିକାଲି ମେଡ଼ିସିନ ସ୍ପେଶାଲିଷ୍ଟ ଗୋଟେ ସର୍ଜନ ନିହାତି ଦରକାର, ଆଉ ଜଣେ ଗାଇନିକ୍ ବାଲା ଦରକାର। ଏ ତିନି ଜଣ ରହିଲେ ହସ୍ପିଟାଲ ଗୋଟେ ଚାଲେ। ଇଏ ତିନି ଜଣ କେହି ଏଠି ନାହାନ୍ତି। ଯିଏ ବି ଅଛନ୍ତି ଆୟୁଷ ଡକ୍ଟର, ତାଙ୍କ ଉପରେ ଲୋକଙ୍କ ଫେଥ୍ ହିଁ ବହୁତ କମ୍ ରହୁଛି। ସେମାନେ ଡକ୍ଟର, ଆମେ ତାଙ୍କୁ ଇଗ୍ନୋର କରୁନୁ, କିନ୍ତୁ ଯଦି ଏଠୁ 40 କିଲୋମିଟର ଭୁବନେଶ୍ୱର ଆଉ 20 କିଲୋମିଟର ପୁରୀ, ତାହେଲେ ଆମେ ଗୋଟେ ପେସେଣ୍ଟକୁ କାହିଁ ଏଟାକୁ ଆଣିବା ଆଉ ନିଜ ପେସେଣ୍ଟର ଲାଇଫକୁ ରିସ୍କରେ ରଖିବା? ସେଥିପାଇଁ ଆମେ ନର୍ମାଲି ଏଠି ଲୋକ ଆସୁନାହାନ୍ତି। ଆଇଦର ଷ୍ଟାଫ୍ଙ୍କ ସମସ୍ୟା ଅଛି ଆଉ ମେସିନାରୀ ସମସ୍ୟା ଅଛି, ସେଇଟା ତ ସେମାନେ କହିବା କଥା ନା। କିନ୍ତୁ ଗୋଟେ ଦିନ ଟେଷ୍ଟ ଡେଟ୍ କରନ୍ତି ଆଉ ଲୋକମାନେ ଆସନ୍ତି, ଲେଡ଼ିସ୍ ମାନେ ପର୍ଟିକୁଲାର ଆସନ୍ତି ଆଉ ସେମାନେ ଫେରିକି ଯାଆନ୍ତି, ଏଇଟା ତ ବହୁତ ସେମ୍ ହଦୁ। ମାନେ ଖାସ୍ ଡକ୍ଟର କିଛି ଆପଏଣ୍ଟ ହୁଅନ୍ତୁ।
ନମସ୍କାର, ଆଜି ମୁଁ ଉପସ୍ଥିତ ଅଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆପଣମାନେ ପୂର୍ବରୁ ଦେଖାଉଥିଲୁ ଏହି ହସ୍ପିଟାଲରେ ଯେଉଁ ସମସ୍ୟା ଲାଗି ରହିଥିଲା। ବର୍ତ୍ତମାନ ପାଣିର, ପୂର୍ବରୁ ପାଣିର ସମସ୍ୟା ଥିଲା ଏବଂ ଟଏଲେଟ୍ ମଧ୍ୟ ସଫା ହେଉନଥିଲା, ଚାରିପଟ କ୍ଲିନ୍ ମଧ୍ୟ ନଥିଲା ଏବଂ ଯେଉଁ ରୁମ୍ରେ ସନୋଗ୍ରାଫି ହେବା କଥା ସେ ରୁମ୍ରେ ସୋନୋଗ୍ରାଫିର କୌଣସି ଲେଖା ବି ନଥିଲା। ଆଉ ଏକ୍ସରେ ମେସିନ୍ ଥିଲା, କିନ୍ତୁ ଏକ୍ସରେ ମେସିନ୍ ଖରାପ ଥିଲା। ତେଣୁ ଏବେ ଏକ୍ସରେ ମେସିନ୍ ଚାଲୁ ରହୁଛି, ପେସେଣ୍ଟମାନେ ମଧ୍ୟ ତା'ର ସୁବିଧା ପାଉଛନ୍ତି। ନାଁଟା କହିଲେ? ଆଜି ସାକ୍ଷୀଗୋପାଳ ମେଡ଼ିକାଲ କାହିଁକି ଆସିଥିଲେ? ଏକ୍ସରେ ଫ୍ୟାସିଲିଟି ପାଇପାରିଲେ ଏବଂ ପାଇଖାନା ମଧ୍ୟ ସଫା ଅଛି। ପ୍ରତିଦିନ ପାଖାପାଖି ଏ ହସ୍ପିଟାଲକୁ 1000ରୁ 1500 ପେସେଣ୍ଟ ମଧ୍ୟ ଆସୁଛନ୍ତି। ଯେଉଁ ସମସ୍ୟାକୁ ଆପଣମାନଙ୍କ ସମ୍ମୁଖକୁ ଆଣିଥିଲୁ ପୂର୍ବରୁ, ଏଥିରେ ସହଯୋଗ କରନ୍ତି ଆମର ସ୍ୱାସ୍ଥ୍ୟ ହସ୍ପିଟାଲର ଟିମ୍ ଏବଂ ମେଡ଼ିକାଲର ଡକ୍ଟର ମଧ୍ୟ। ସମାଧାନ ପାଇଁ ସହଯୋଗ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଅପିଲ କରୁଛି ଯେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସୁବିଧା ରୋଗୀଙ୍କୁ ମିଳିବା ପାଇଁ ନିଜର ସ୍ୱର ଉଠାନ୍ତୁ। ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।